ଚିକୁର ଗୋଟେ ଗାଡ଼ି କିଣା ହେବ, ଆଉ ସେଠି ଚଲାଚଲି ଶିଖିବା ପାଇଁ ତାର ଗୋଟେ ଛୋଟ ଗାଡ଼ି ଗୋଟେ ଯାଉଛୁ ଆମେ ଦେଖିବା ପାଇଁ। ଆଉ ଏଇଟା ହେଉଛି ଗାଡ଼ି ଚିକୁର, ଏଇ ଗାଡ଼ିଟା ଆମର ବୁକିଂ ହେଇଯାଇଛି, ଆଉ ଲୋନ୍ଟା ହେଲା ପରେ କିଣିବ।
ଲାଗୁଛି ଗାଡ଼ିଟା ଭାଇ।
ଶୋଇଥିଲୁ ଟେମ୍ପେ, ଶୋଇପଡ଼ିଥିଲୁ ତୁ? ହଗିସ୍ ଫଗିସ୍ ସବୁ ନେଇଯାଇଛ ଟେମ୍ପେ? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସରେ ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ। ଚିକୁ ମୋ ପାଖରେ ଅଛି। ଚିକୁର ଗୋଟେ ଗାଡ଼ି କିଣା ହେବ, ଆଉ ସେଠି ଚଲାଚଲି ଶିଖିବା ପାଇଁ ତାର ଗୋଟେ ଛୋଟ ଗାଡ଼ି ଗୋଟେ ଯାଉଛୁ ଆମେ ଦେଖିବା ପାଇଁ। ଆଉ କିଣିଲା ପରେ କଥାବାର୍ତ୍ତା, ଆମେ ଆସି ପହଞ୍ଚିଗଲୁ ପଟିଆ ଷ୍ଟେସନ ରୋଡ଼। ପ୍ରବଳ ଖରା ହେଉଛି, ଆଉ ପୁରା ଗାଡ଼ି ଏଠି ଟ୍ରେନ୍ ଲାଇନ୍ ଥରେ ପଡ଼ିବ ମାନେ ପୁରା ପ୍ରବଳ ଖରା, ମାନେ ଏତେ ଜୋର ହେଉଛି ମାନେ କହିବା କଥା ନୁହଁ। ଏଠି ଥରେ ଟ୍ରେନ୍ ଲାଇନ୍ ପଡ଼ିଲା ମାନେ ଅଧଘଣ୍ଟା। ଆଉ ବର୍ତ୍ତମାନ ଯାଉଛୁ ସେଠି ଦେଖି ଆସିବୁ। ଚିକୁ ଆମର ଚଲେଇବ ଗାଡ଼ି। ଆଉ ତ ଖରାରେ ବହୁତ କଳା ପଡ଼ିଯାଉଛି ନା, ତାର ପୁରା ହ୍ୱାଇଟ୍ ସ୍କିନ୍ କଳା ହେଇଯାଉଛି, ସେଥିପାଇଁ ସେ ଖରା ଟିକେ ଯିବ, ଏସିରେ ବୁଲିବ ସବୁଆଡ଼େ। ଆଉ ଏ ହେଉଛି କଥା। ଗାଧୁଆ ଗାଧି ହେଇନି, ତାପରେ ଆସିକି ଗାଧେଇ ଖିଆପିଆ ହବ ଆଜି। ଆଉ
ଗୋଟେ ବହୁତ ଭଲ ଦିନ, ଯେହେତୁ ଆମେ ଗୋଟେ ମାନେ ଭଲ କାମ ପାଇଁ ଯାଉଛୁ। ଗୋଟେ ଗାଡ଼ି ଆସିବାର ଅଛି, ତ ଯିବା ଟିକେ ଗାଡ଼ିଟା ଦେଖିବା କ'ଣ କେମିତି ହେଇଛି। ଆଉ ପପୁ ଭାଇ ଯେହେତୁ ପ୍ରିମିୟମ୍ ଲୋକ, ବହୁତ କିଛି ଜାଣିଛନ୍ତି ଗାଡ଼ି ବିଷୟରେ, ବର୍ତ୍ତମାନ ହସୁଛନ୍ତି, ଡାକିଲା ବେଳକୁ କହୁଛନ୍ତି ମୁଁ କିଛି ଜାଣିନି। ତ ବର୍ତ୍ତମାନ ବହୁତ ଖୁସାମତ କଲା ପରେ, ପୁରୀ ଘୁଗୁନି ଖାଇବାକୁ ଦେଲା ପରେ ତାଙ୍କୁ ଡାକିକି ନେଇକି ହେଇଛି। ବର୍ତ୍ତମାନ ଏପଟେ ସେ ବସିଛନ୍ତି। ପପୁ ଭାଇ, ପପୁ ଭାଇ, କ'ଣ କହୁଛୁ?
ପ୍ରବଳ ଗରମ, ପ୍ରବଳ।
ଟିକେ ଦେଖିଦେବା। ପପୁ, ଏଇଟା କୋଉ ଜାଗା ଆମର? Patia level crossing,
Patia station road, Patia station ତ ପଟିଆ PH।
ବଢ଼ିଆ। ତ ଫାଇନାଲି ଆମେ ଟିକେ ମେନ୍ ରୋଡ଼କୁ ବାହାରି ଗଲୁ, ଦେଖିବା ଟିକେ। ଆଉ ପପୁ ଭାଇ ବର୍ତ୍ତମାନ ପୁରା ଏସି ଏମିତି ଚିଲ୍ ହେଉଛି। କଲେ ବର୍ତ୍ତମାନ ବିଜି ଅଛନ୍ତି ସାର୍।
ତୁ କ'ଣ ଧୀରେ ଧୀରେ କହୁଛୁ? କ'ଣ ତୁ କ'ଣ ଲାଜ କରୁଛୁ ନା କ'ଣ?
ନାଇଁ, ତମେ କଥା ହଉଥିଲ ତ, ସେଥିଲାଗି ମୁଁ ଭାବିଲି ତମକୁ କାଲି ଡିଷ୍ଟର୍ବ ହବ।
ବର୍ତ୍ତମାନ ଆମେ NH କୁ ବାହାରି ପଡ଼ିଲୁ, NH।
ପଇଡ଼ ବେପାର ଚାଲିଛି ଏଇଠି। ବର୍ତ୍ତମାନ ଆପଣ ଆସିକି ଚଷମା କିଣିପାରିବେ ଜମା 180 ଟଙ୍କାରେ।
80 ନା 60 ଟଙ୍କା ତ?
80 ଟଙ୍କା, 80 ଟଙ୍କା।
ହଁ।
ଆଉ ପପୁ ଭାଇ, କ'ଣ କୁହ, କେତେ ଖୁସି ଅଛ କହୁନ ଟିକେ, ମୁଁ ଟିକେ ଶୁଣେ।
ଖୁସି ମୁଁ ବହୁତ ଅଛି। ମୋ ସାନ ଭାଇର ଗୋଟେ ଗାଡ଼ି କିଣା ହବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସାନ ଭାଇ ଖରା ତରା କେତେ ବୁଲୁଥିଲା, କଳା ପଡ଼ିଯାଉଥିଲା, ଏବେ ଗାଡ଼ିରେ ଏସି ଲଗେଇ ବୁଲିବ।
ସେଇ ଖୁସିରେ ଟାଣ ବରା ଟିକେ ଖାଇଲ, ଅଣ୍ଡିଆ ବରା।
ବରା।
କାହିଁକିନା ବରା ବରା।
ଦାନ୍ତରେ ଛିଡ଼ା।
ଆଚ୍ଛା, ମତେ କୁହ, କୋଉଟା ମାଇ ବରା, କୋଉଟା ଅଣ୍ଡିଆ ବରା, କହିଲ ଟିକେ ଦେଖିବା, ଯଦି ଜାଣିଛ। ଯୋଉ ବରା ମଝିରେ କଣା ଥିବ ସେ ହଉଛି ମାଇ ବରା, ବୁଝିହେଲା? ଦେଖୁନ, ରଙ୍ଗ ରୁଟ୍।
ରଙ୍ଗରେ ସ୍ପିଡ ଯାଉଛି।
କେତେ ସ୍ପିଡ!
ଆଉ କେତେ ବାଟ? ଆଉ ପ୍ରବଳ ଖରା ହେଉଛି। ବର୍ତ୍ତମାନ ଆମେ ଅଛୁ ମହାବୀର ମୋଟର, ସେଇଟା ଆମର ପାହାଳ ନା, ଏଇଟା ପାହାଳରେ। ଆଉ ଏଇଟା ହେଉଛି ଗାଡ଼ି ଚିକୁର, ଏଇ ଗାଡ଼ିଟା ଆମର ବୁକିଂ ହେଇଯାଇଛି, ଆଉ ଲୋନ୍ଟା ହେଲା ପରେ କିଣିବ। ଆଉ ଲୋନ୍ଟା ହେଲା ପରେ ଡେଲିଭରି ହେଇଯିବ। ଆଉ ଗାଡ଼ିଟା ଦେଖିପାରୁଥିବେ, ଗାଡ଼ିଟା ଭଲ ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି, 2 ବର୍ଷର ଗାଡ଼ି ମାତ୍ର, 2022ର ଗାଡ଼ି। ଆଉ ଏଇଟା ହେଉଛି ତାର ଷ୍ଟିକର, 14/2/2022, OD 02 BW 7051। ଭଲ ଗାଡ଼ି, ଚିକୁର ପସନ୍ଦ ବି ହେଇଛି, ହ୍ୱାଇଟ୍ କଲର୍ ଗାଡ଼ି। ଗାଡ଼ିରେ ଧୁଆ ଧୁଇ ହେଇଗଲେ ରେଡ଼ି। ଆଉ ଗାଡ଼ି ଭଲ ଅଛି ପୁରା। ତାଙ୍କର ଏଇଟା ହେଉଛି, ତାଙ୍କର ଏଇଠି ଗୋଟେ ଯେଉଁ ଗାଡ଼ି ବୁକ୍ ହେଇଯାଉଛି, ଏଇଟା ସାଇଡ଼୍ ଗାଡ଼ି ରଖୁଛନ୍ତି। ଏଇଟା ହେଉଛି ରଡ଼ ଗୋଦାମଟା, ତା ସେପଟେ ତାଙ୍କର ହେଉଛି ମହାବୀର ମୋଟର୍ସ। ଗାଡ଼ି ବହୁତ ଥୁଆ ହେଇଛି, ଏଇ ଗାଡ଼ି ବୁକ୍ ହେଇଛି ତାଙ୍କର, କାଇଗର, ରେନଲ୍ଟ କାଇଗର ଗୋଟେ, ସୁଇଫ୍ଟ ଗୋଟେ। ବୁକିଂ ଯେଉଁଟା ହେଇଯାଉଛି ସେ ଆଣିକି ସାଇଡ଼୍ ରଖିଦେଉଛନ୍ତି, ନହେଲେ ଗାଡ଼ି ପୁରା ଫୁଲ୍ ହେଇକି ତାଙ୍କର ଥୁଆ ହେଇଛି।
ପପୁ ଭାଇ ଆମର ଗାଡ଼ିଟା ଡ୍ରାଇଭ୍ ଚେକ୍ କରୁଛନ୍ତି। କେମିତି ଲାଗୁଛି ଗାଡ଼ିଟା ଭାଇ?
ଆଉ ଏଠୁ ଗାଡ଼ି ତାଙ୍କର ସବୁ ଥୁଆ ହେଇଛି, ହୁଣ୍ଡାଇ ଭେନ୍ୟୁ, ଏପଟେ ସବୁ ଗାଡ଼ି ସବୁ ଥୁଆ ହେଇଛି, ପୁରା ଫୁଲ୍ ଗାଡ଼ି ମଜା ଦେଖିପାରୁଥିବେ। ଟୋଟାଲ୍ ଗାଡ଼ି ପୁରା ଫୁଲ୍ ହେଇକି ଥୁଆ ହେଇଛି। ଆମେ ବର୍ତ୍ତମାନ ପଳେଇବୁ, ଯେହେତୁ ପ୍ରବଳ ଖରା ହେଉଛି ଆମେ ପଳେଇଯିବୁ। ଗାଡ଼ିଟା ଆମର ଦେଖାଗଲା ଯେ MG Morris garage, MG Hector ଗାଡ଼ି ଥୁଆ ହେଇଛି, ପୁରା ଫୁଲ୍ ଗାଡ଼ି, ବହୁତ ଗାଡ଼ି ଏଠି କଟକ ଭୁବନେଶ୍ୱର ଏଇ ରୋଡ଼ ସବୁ ଟୋଟାଲ୍ ଗାଡ଼ି ସେକେଣ୍ଡ ଗାଡ଼ି ସୋରୁମ୍। ଚିକୁ ବସି ପଡ଼ିଲାଣି। ଆଉ ପ୍ରବଳ ଯେହେତୁ ଖରା ହେଉଛି ଆମେ ପଳେଇବା। ତାର ଗାଡ଼ିଟା ଡେଲିଭରି ହେଇଗଲା ପରେ ଦେଖିବା, ଆଉ ଆସିକି ପୁଣି ଭଲ ଭିଡ଼ିଓ ଗୋଟେ ବନେଇବା। ଗାଡ଼ି ପୁରା ଫୁଲ୍। ଆଉ ବର୍ତ୍ତମାନ ଆମର ଆସି ପହଞ୍ଚିଗଲୁଣି ରୁମ୍ ପାଖାପାଖି। ଚିକୁ ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। କ'ଣ ସେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଯାଇଛି? ତାର ଗୋଟେ ଫୁଟି ନେଇ ପଳେଇ ଆସିଲା।
20 ରୁପିଜ୍ ବାଲା ନାହିଁ।
ଆଉ ଯାହା ଅଛି ସେଟା ନିଅ। ଆଉ ଏମିତି ଯାଇଛି ପୁରା ଗାଡ଼ି ଏଠି ରୋଡ଼ ଜାମ୍ ହେଇଗଲାଣି ପୁରା ପ୍ରବଳ। ଖରା ଏତେ ଜୋର ହେଉଛି, କୁଆଡ଼େ ଯିବାକୁ ଇଚ୍ଛା ହଉନି, ଖାଇ ପିଇ ଶୋଇପଡ଼ିବାକୁ ଇଚ୍ଛା ହଉଛି। ଜନଶୂନ୍ୟ ରାସ୍ତା, ବର୍ତ୍ତମାନ ରାସ୍ତା ଆମର ପୁରା ଜନଶୂନ୍ୟ ହେଇଗଲାଣି ଯୋଉ ଖରାକୁ ଆଖି।
ଗୋଟେ ଦିନ ଥିଲା ଏଠି ଖାଲି କୁକୁର ଡେଉଁଥିଲା।
ପୁରା ରୋଡ଼ ଡବଲ ରୋଡ଼ ହେଇଯାଇଛି ଆମର ପଟିଆ କଲେଜ ରୋଡ଼ ଏଟା।
ପ୍ରିମିୟମ
ଷ୍ଟେସନ ରୋଡ଼ ପୁରା ରାତିରେ ଲାଇଟ୍ ଫାଇଟ୍ ଚଲିଲା ବେଳେ ପୁରା ଅଲଗା ଅଲଗା
ଗଛ ଆଉ ଛୋଟରୁ ଲାଗିଲାନି, ସବୁ ବଡ଼ ଗଛ ଲଗେଇଦେଲେ।
ନା ନା, ଭଲ ହେଇଛି, ଲଗେଇଲେ ବଢ଼ିଯିବ ଜଲ୍ଦି। ଆଉ କ'ଣ, ନହେଲେ ଛୋଟ ହେଲେ ଛେଳି ଫେଳି ଖାଇଯିବେ ନା। ଏ ହେଉଛି କଥା। ଆଉ ଚିକୁର ଗାଡ଼ି ଜଲ୍ଦି ପଳେଇ ଆସିବ, ତାର ଚିକୁ ବି ଏସି ଲଗେଇକି ବୁଲିବ ଗାଡ଼ିରେ, ଆଉ ମୋତେ ଟିକେ ବୁଲେଇବ ଆଉ। ନା କ'ଣ ଚିକୁ?
ହଁ।
ହଁ।
ତମ ପାଖକୁ ସନ୍ଧ୍ୟାରେ ଆସିବି, ପକୋଡ଼ା ଖାଇବା ପାଇଁ ଯିବା।
ହଁ।
ଯାଇକି ଟିକେ ସନ୍ଧ୍ୟାରେ ପକୋଡ଼ା ଟିକେ ଖାଇକି ଆସିବା।
ଆଉ ଗାଡ଼ି ରହିଗଲା ଆମର ସେଠି, ଏଇଠି ରହିଗଲା ଗାଡ଼ି। ଏଇଟା ହେଉଛି ଆମ ଜିମ୍। ଏଇଠି ରହିଲା ଗାଡ଼ି। ଚିକୁ ଅଛି କ'ଣ? ଚିକୁ ଗାଡ଼ି ଆସିଯିବ ଫାଇନାଲି, ଚଲେଇବୁ?
ତମେ ଚଲେଇବା।
ଗାଡ଼ି ଆସିଯିବ, ଚିକୁ ଚଲେଇବ। କାହିଁ ଗାଧୋଇ ପାଧେଇ ଖାଇକି ଶୋଇପଡ଼ିବା ନା କ'ଣ? ନା କ'ଣ କାମ କର?
କିଛି କାମ ନାହିଁ।
ହେଁ?
କିଛି କାମ ନାହିଁ। ଜଗିଂ ଫଗିଂ ଥିଲା, ଆଜି ଯିବାନି।
କହିଲି ଯିବା ପାଇଁ, ଚିକୁ ମନା କଲା। ଯିବା ଶୋଇପଡ଼ିବା ଆଉ ଖାଇ ଦେଇକି। ଆଉ ପହଞ୍ଚିଗଲୁ ରୁମ୍ରେ ବର୍ତ୍ତମାନ। ବର୍ତ୍ତମାନ ମୁଁ ଟିକେ ଗାଧେଇ ପାଧେଇକି ଯାଉଛି ଟିକେ ଡିମ୍ପିର ମାମୁଁ ଘରକୁ। ସେ ଆସିବ ଆମ ରୁମ୍କୁ। ପ୍ରବଳ ଖରା ଗରମ ହେଉଛି, ଆଉ ଯାଉ ତାକୁ ଟିକେ ନେଇ ଆସିବି ରୁମ୍କୁ, ସେ ପୁଣି ଯିବ ଆଉ ତା ବାବା ଆଇଲେ ଯିବ। ବର୍ତ୍ତମାନ ଖରା ଏତେ ରହୁଛି, ପୁରା ରୋଡ଼ ପୁରା ଖାଲି, ପ୍ରବଳ ଖରା। ମାନେ ଏତିକି ବେଳଠୁ ଗରମ ହେଲାଣି, ପୁରା ଅଛି ଜୁନ୍ ମାସ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ତାତିକି ପୁରା ନିଆଁ ହେବ। ବର୍ଷା ବର୍ଷା ଟିକେ ହେଇଗଲେ କ'ଣ ହୁଅନ୍ତା, କିଛି ତ ହେଉନି। ଆଉ ପ୍ରବଳ ଖରା ଯାହା କୁହନ୍ତି, ମାର୍କେଟ ପୁରା ଖାଲି। ଆଉ ବହୁତ ଜୋର ଖରା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏଠି ମୁଁ ବର୍ତ୍ତମାନ ଗାଡ଼ି ପ୍ରେସର ଟିକେ ଦିଆ ଏ ଜାଗାରେ। ଏଇଟା ହେଉଛି ଭଲ ପ୍ରେସର ଦୋକାନ ଆମ ଏପଟ, ମାନେ ପଟିଆ ଷ୍ଟେସନ ରୋଡ଼ରେ। ମୁଁ ଏଇଠି ପ୍ରେସର ଦିଏ ସବୁବେଳେ। ପ୍ରେସର ଯେହେତୁ ଗୋଟେ ଗାଡ଼ିରେ ଟିକେ 4-5 ଦିନ ଥରଲା ନଦେଲେ ସେଇଟା କମିଯାଉଛି ପ୍ରେସର। ଖରା ଦିନ ନା, ସବୁ ମାନେ 3-4 ଦିନ ଥରଲା ଦେବାକୁ ପଡ଼ିବ। ଗାଧେଇ ପଡ଼ିଲେ ତତେ ମୋତେ କ'ଣ ଗରମ ଲାଗିଲାଣି ପୁଣି, ମାନେ ଏତେ ଜୋର ମାନେ ଗାଡ଼ି ତାତି ଯାଇଛି, ଗାଡ଼ିରେ ଏସି ବି କାମ କରୁନି। ଏ ହେଉଛି କଥା। ଯିବା ଟିକେ ନେଇ ଆସିବା ଟିକେ। ଆଉ ଏ ରୋଡ଼ ଆମର କିଟ୍ ରୋଡ଼, ଏଇଟା ଆମର ମେନ୍ ସବୁଠୁ ମାନେ ଭିଡ଼ ଅଧିକ ହୁଏ। ଏ ଯେଉଁ ଖରାରେ ପୁରା ମାନେ ଭିଡ଼ ନାହିଁ, ଆଉ ପୁରା ଖାଲି ହେଇଗଲାଣି ରୋଡ଼। ମାନେ ଖରା ଯାହାକୁ କୁହନ୍ତି ମାନେ ଅଧିକ ହେଇଗଲାଣି ଏବେଠାରୁ। ଆହୁରି ଆଗକୁ ଇଲେକ୍ସନ୍ ଅଛି, ପୁରା କ୍ୟାମ୍ପେନ୍ ଫ୍ୟାମ୍ପେନ୍ ହେବ, ପ୍ରଚାର ପ୍ରଚାର ହେବ। କିନ୍ତୁ ଏଇଭଳିଆ ଖରା ହେଲେ କିଛି ସବୁ ବନ୍ଦ, ସକାଳ ହେବ ପୁଣି 4ଟା ବେଳେ ସନ୍ଧ୍ୟାବେଳେ ହେବ। ଆଉ ଏଇ ରୋଡ଼ଟା ଏମିତି କ୍ରସ୍ କରିକି ରାଇଟ୍ ସାଇଡ଼୍ ହେଇକି ପ୍ରଶାନ୍ତ ବିହାର ଯିବି। ଆଉ ଏଇଟା ହେଉଛି ପ୍ରଶାନ୍ତି ବିହାର, କିଟ୍ 11 କ୍ୟାମ୍ପସ୍ ଆଉ 8 କ୍ୟାମ୍ପସ୍ ମଧ୍ୟ ଭିତରେ ଲ କ୍ୟାମ୍ପସ୍ ଯେଉଁଟା କହନ୍ତି। ଏଇଟା ହେଉଛି ପ୍ରଶାନ୍ତି ବିହାର। ଏଠି ହେଉଛି ଡିମ୍ପିର ମାମୁଁ ଘର। ବର୍ତ୍ତମାନ ମୁଁ ଯାଉଛି ତାକୁ ନେଇକି ଆସିବି। ସେ ପୁରା 2 ଥର ମୋତେ କଲ୍ କରିସାରିଲାଣି, କେତେବେଳେ ଆସିବ ତମେ। ତ ଗରମ ହେଉଛି ଜୋର ଏଠି, ସେ ପଳେଇବା ଆମେ ସେଠି। ଜନଶୂନ୍ୟ ହେଇଗଲାଣି ରୋଡ଼ ସବୁ, ଏତେ ଯେଉଁ ଖରା ହେଉଛି। ଶୋଇଥିଲୁ ଡିମ୍ପି? ଶୋଇପଡ଼ିଥିଲୁ ତୁ? ହଗିସ୍ ଫଗିସ୍ ସବୁ ନେଇଯାଇଛ?
ଟିପି, କ'ଣ ଡିମ୍ପି, ଯିବୁ ଘରୁ? ବାଏ କହିଲାଣି, ବାଏ। ଆଉ ବର୍ତ୍ତମାନ ଡିମ୍ପି ପଳେଇ ଆସିଲା, ସେ ପଛରେ ବସିଛି। ଆଉ ପ୍ରବଳ ଖରା ହେଉଛି, ଆମେ ଜଲ୍ଦି ଜଲ୍ଦି ଟିକେ ଘରକୁ ପଳେଇଗଲେ। ଆଉ ସେ କଥାବାର୍ତ୍ତା, ଡିମ୍ପି ଆମର ବସିଛି ଏଠି। ଡିମ୍ପି, ଡିମ୍ପି, କ'ଣ କହୁଛି ଡିମ୍ପି? ଡିମ୍ପି ଖାଲି ଗୀତ ଗାଉଛି। ଶୋଇଥିଲା ତାଙ୍କ ଘରେ, ତା ମାମୁଁ ଘରେ ଶୋଇଥିଲା, ସେ ଖାଲି ଗୀତ ଗାଉଛି। ଆଉ ଗରମ ପ୍ରବଳ ଜୋରେ ଗରମ ହେଉଛି, ଆଉ କଥା ଖାଲି କହୁଛି ବାବା ବାବା ହଉଛି। କ'ଣ ଡିମ୍ପି, ନାଚିଲୁଣୁ? ଗୀତ ନ ବାଜିଲୁ ନାଚିଲୁଣୁ। ଆଉ ସେ ମୋ ପାଇଁ କ'ଣ ଡିମ୍ପି ଖାଇବା ନେଇକି ଆସିଛୁ? ଆଉ ଡିମ୍ପି ଘରୁ କ'ଣ ରୋଷେଇ ହେଇକି ଆସିଛି ଖାଇବା ପାଇଁ ମୋ ପାଇଁ? କ'ଣ ଡିମ୍ପି, ତ ମାମୁଁ ଘର ହେଇଛି? ଆଉ ବର୍ତ୍ତମାନ ଆମେ ଚାଲିଲୁ, ଆଉ ଆମେ ଘରେ ବର୍ତ୍ତମାନ ପହଞ୍ଚି ପହଞ୍ଚି ହେଇଗଲୁଣି, 5 ମିନିଟ୍ରେ ପହଞ୍ଚିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଡିମ୍ପି ଭାଇ ତାକୁ ନେଇକି ପଳେଇଲାଣି। ଆଉ ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ବର୍ତ୍ତମାନ କିଛି କାମ ନାହିଁ, ପ୍ରବଳ ଖରା ହେଉଛି। ଗାଧା ଗାଧି ସରିଯାଇଛି, ଡ୍ରେସ୍ ଫ୍ରେସ୍ ଟିକେ ସଫା ବି କରିଦେଲି। ଆଉ ଶୋଇପଡ଼ିବା ଖାଇଦେଇକି। କ'ଣ ଟିକେ ଆଜି ଭଲ ବାର ଅଛି, ଆଇଁଷ ଉପରେ କ'ଣ ଆସିଛି, ଖାଇଦେଇ ଶୋଇପଡ଼ିବା। ଆଉ ଡିମ୍ପିର ଡ୍ରେସ୍ ଚେଞ୍ଜ ହେଇଗଲା, ଡ୍ରେସ୍ ଚେଞ୍ଜ ହେଇଗଲା। ଆମର ଟିକେ ଥଣ୍ଡା ଲାଗୁଛି ଏଠି, ଡ୍ରେସ୍ ଚେଞ୍ଜ। କ'ଣ ଡିମ୍ପି, କ'ଣ କହୁଛୁ? ତାର ଡ୍ରେସ୍ ଚେଞ୍ଜ ହେଇଗଲା। ନବୁ ସେଇଟା ପଡ଼ିବ, ଉଲ୍ଟି ପଡ଼ିବ। ଡିମ୍ପି, ଡିମ୍ପି, କ'ଣ କହୁଛୁ? ଡିମ୍ପି ଖାଇକି ଆଇଛି ନା ଚିଙ୍ଗୁଡ଼ି ଖାଇବ? ଟିକେ ଚିଙ୍ଗୁଡ଼ି ଖାଇବ ଡିମ୍ପି ନା ଖାଲି ଭାତ ଡାଲି? ଚିଙ୍ଗୁଡ଼ି ଖାଲି। ଡିମ୍ପିର ସବୁବେଳେ ଭାତ ଡାଲି, ଆଉ କିଛି ଖାଉନି, ଆଇଁଷ ଫାଇଁଷ ସେତେ ଖାଉନି। ଡିମ୍ପି, ଡିମ୍ପି, କ'ଣ କହୁଛି? ଆଉ ବର୍ତ୍ତମାନ ମୁଁ ଶୋଇକି ଉଠି ପଡ଼ିଲି, ନିଦ ହେଇଥିଲା ପ୍ରବଳ, ଖିଆ ପିଆ ସରିଥିଲା। କରେଣ୍ଟ ପଳେଇଗଲା, ଡିମ୍ପି ଆସିଲା, ତାର ପୁଣି ପଳେଇଲା ମାମୁଁ ଘରୁ। କରେଣ୍ଟ ପଳେଇଲା, ପ୍ରବଳ ଗରମ ହେଲା। ଆଉ ବର୍ତ୍ତମାନ ଯାଉ ଟିକେ ଜିମ୍ ଫିମ୍ ଟିକେ ଯିବା, ଟିକେ ମାନେ ୱାର୍କଆଉଟ୍ ନାହିଁ, ଟିକେ ବୁଲାବୁଲି କରି ଟିକେ ଆସିବା। ଆଉ ତାର ମାର୍କେଟରେ ଯିବା, ଚକୋଲେଟ୍ ଏମିତି ସବୁ କଥା। ଆଉ ବର୍ତ୍ତମାନ ଯାଉଛୁ ବାହାରୁ ଟିକେ। ଓ, ବଢ଼ିଆ ଭିଉ ଆସୁଛି।
ରକ୍ ଆଣ୍ଡ ରୋଲଟା ଇଏ ଏଇଟାକୁ ସାଇଡ୍ କରିଦେ।
ଆଉ ଟୋଟାଲ ଉପରେ ପୁରା ଘୋ ଘା ହେଉଛି, ମେଲୋଡ଼ିଟା ବହୁତ ଭଲ ହେଉଛି। ଆଉ ବବଲାଇ ଅଛନ୍ତି। ଆଉ ଏଠି ଟ୍ରେନ୍ଟା ଆମର ଚାଲୁନି, ବୁଝିଲ? ଆଉ ଟ୍ରେନ୍ ଆଉ କେତେ ସମୟରେ ଚାଲିବ? ଆଉ ଟ୍ରେନ୍ଟା ଚାଲିଲେ ଆମେ ଟିକେ ଯିବୁ। ଆଉ ଷ୍ଟେସନ ଯିବା ନା କୁଆଡ଼େ? ଆମର ବୁଲାବୁଲି ସରିଗଲା। ଆକାଶ ଅଛି ଏଠି, ଆକାଶ ମାନେ ଟିକଟକ୍ ହିରୋଟା। କ'ଣ ଖବର? ଆଉ ଏମିତି ପଳେଇ ଆସିଲୁ ଟିକେ ବୁଲାବୁଲି କରିବାକୁ, ବର୍ତ୍ତମାନ ଯିବା। ଆଉ ଆସ ଆସ, ବୁଲା ଆସ। ଆଉ ବର୍ତ୍ତମାନ ପଳେଇବା। ଆଉ ବର୍ତ୍ତମାନ ବୁଲାବୁଲି ସରିଗଲା, ମୁଁ ପଳେଇ ଆସିଲି ରୁମ୍କୁ। ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା, ଖାଇକି ଶୋଇପଡ଼ିବା। ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଆସୁନଥିଲା, ଟାଇମ୍ ବି ହେଉନଥିଲା। ଖରା ଗରମ ପ୍ରବଳ ହେଉଛି, ଏସବୁ ହେଉଛି କଥା। ଆଉ ବର୍ତ୍ତମାନ ଟିକେ ଖାଇଦେଇକି ଶୋଇପଡ଼ିବା।
କାଲି ପୁଣି ଦେଖିବା କ'ଣ ହେଉଛି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।